ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା କି ଯଦି ଫ୍ରେଣ୍ଡ ଆପଣମାନଙ୍କର ଜବ୍ କାର୍ଡ଼ ଅଛି, ଜବ୍ କାର୍ଡ଼ରେ କାମ କରିଛନ୍ତି, କେଉଁ ବର୍ଷ କେତେ କାମ କରିଛନ୍ତି, କେତେ ଟଙ୍କା ଇନକମ୍ କରିଛନ୍ତି ଆଉ କେଉଁ କେଉଁ କାମ କରିଛନ୍ତି, ଯଦି ଆପଣମାନେ ଜାଣିନାହାନ୍ତି, ଆପଣମାନେ କେମିତି ନିଜ ମୋବାଇଲରେ ଚେକ୍ କରି ଜାଣିପାରିବେ, ସେହି ବିଷୟରେ କହିବି। କାହିଁକି ନା ଆପଣମାନେ ଜାଣିଥିବେ, ଜବ୍ କାର୍ଡ଼କୁ ନେଇକି ଗାଁ ଗଣ୍ଡାରେ ବହୁତ ଫ୍ରଡ଼୍ ହୋଇଥାଏ। ଆପଣଙ୍କ ଜବ୍ କାର୍ଡ଼ ଦ୍ୱାରା ବହୁତ ଟଙ୍କା ଉଠାଯାଇଥାଏ, ଯାହାକୁ ଆପଣ ଜାଣିପାରନ୍ତି ନାହିଁ। ଆପଣ କେଉଁ କାମ କରିଛନ୍ତି, କେଉଁ କାମ କରିନାହାନ୍ତି ଏବଂ କେଉଁ ବର୍ଷ କେତେ କାମ କରିଥିଲେ, କେତେ ଟଙ୍କା ଇନକମ୍ କରିଥିଲେ, ତାହା ମଧ୍ୟ ଆପଣ ଜାଣିପାରନ୍ତି ନାହିଁ। କିନ୍ତୁ ଏବେ ଆପଣମାନେ ନିଜ ମୋବାଇଲରେ ଘରେ ବସିକି ଜାଣିପାରିବେ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସମ୍ପୂର୍ଣ୍ଣ ଜାଣିପାରିବେ ଏବଂ ବୁଝିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଏଠାରେ MGNREGA ଲେଖିକି ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଏଠାରେ ଦେଖନ୍ତୁ, ମହାତ୍ମା ଗାନ୍ଧୀ National Rural Employment Guarantee Act MGNREGA ଆସିଯାଉଛି। ଏହା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ ପପଅପ୍ଟି ଆସିଯାଉଛି। ଏହାକୁ କ୍ଲୋଜ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ ପେଜ୍ଟି ଆସିଯିବ। ତାପରେ ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ଜବ୍ କାର୍ଡ଼ ଆସୁଛି। ଜବ୍ କାର୍ଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଏଠାରେ ଦେଖନ୍ତୁ, ଜବ୍ କାର୍ଡ଼ ଉପରେ କ୍ଲିକ୍ କରିଦେଉଛି। ବର୍ତ୍ତମାନ ଏଠାରେ ଦେଖନ୍ତୁ, ଷ୍ଟେଟ୍ ଗୁଡ଼ାକ ଆସିଯାଉଛି। ଆପଣଙ୍କର ନିଜର ଷ୍ଟେଟ୍କୁ ଏଠାରେ ସିଲେକ୍ଟ କରନ୍ତୁ। ତ ଏଠାରେ ମୁଁ ଓଡ଼ିଶାକୁ ସିଲେକ୍ଟ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠାରେ ଓଡ଼ିଶାକୁ ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଷ୍ଟେଟ୍ ଆସୁଛି। ତାପରେ ଏଠାରେ ଫାଇନାନ୍ସିଆଲ ଇୟର୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠାରେ ଫାଇନାନ୍ସିଆଲ ଇୟର୍କୁ ସିଲେକ୍ଟ କରିଦେଉଛି। ତାପରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ବ୍ଲକକୁ ସିଲେକ୍ଟ କରନ୍ତୁ। ତାପରେ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରନ୍ତୁ। ବର୍ତ୍ତମାନ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ପଞ୍ଚାୟତରେ କେତୋଟି ଜବ୍ କାର୍ଡ଼ ଏବଂ କାହା କାହା ନାମ ଅଛି, ସେଇଟା ଆସିଯାଉଛି। ତ ଫ୍ରେଣ୍ଡ, ଆପଣମାନେ ଆପଣଙ୍କ ନାମଟି ଅଛି କି ନାହିଁ କେମିତି ଚେକ୍ କରିପାରିବେ? ସେଥିପାଇଁ ଆପଣଙ୍କୁ ଏଠାରେ ଦେଖନ୍ତୁ, ଥ୍ରୀ ଡଟ୍ ଆସୁଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଫାଇଣ୍ଡ ପେଜ୍ ଆସୁଛି, ତା ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ନିଜର ନାମକୁ ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ମୋର ନାମକୁ ଟାଇପ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ନାମ ଏବଂ ଜବ୍ କାର୍ଡ଼ ନମ୍ବରଟି ଆସିଯାଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଜବ୍ କାର୍ଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଜବ୍ କାର୍ଡ଼ ନମ୍ବର ଉପରେ କ୍ଲିକ୍ କରିଦେଉଛି। ବର୍ତ୍ତମାନ ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ଜବ୍ କାର୍ଡ଼ ନମ୍ବର ଆସିଯାଉଛି ଏବଂ ପରିବାର ମୁଖ୍ୟଙ୍କ ନାମ ଆସିଯାଉଛି ଏବଂ ତାଙ୍କ ଫାଦର ନେମ୍ ଆସିଯାଉଛି, କ୍ୟାଟେଗୋରୀ ଆସୁଛି, ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍, ଯେଉଁଟାକି ଆପଣ କେଉଁ ଡେଟ୍ରେ ରେଜିଷ୍ଟ୍ରେସନ୍ କରିଥିଲେ ସେ ତାରିଖ ମଧ୍ୟ ଆସିଯାଉଛି। ତାପରେ ଭିଲେଜ୍, ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟ ସବୁ ଆସିଯାଉଛି। ତାପରେ ଦେଖନ୍ତୁ, ତଳକୁ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ଜବ୍ କାର୍ଡ଼ରେ କେତେ ଜଣ ମେମ୍ବର ଏଡ଼୍ ଅଛନ୍ତି, ସେଇଟା ମଧ୍ୟ ଆସିଯାଉଛି ଏବଂ ତାଙ୍କ ଜେଣ୍ଡର, ଏଜ୍ ଏବଂ କେଉଁ ବ୍ୟାଙ୍କରେ ତାଙ୍କ କେଉଁ ବ୍ୟାଙ୍କଟି ଲିଙ୍କ ଅଛି, ସେଇଟା ମଧ୍ୟ ଆସିଯାଉଛି। ବର୍ତ୍ତମାନ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ନେମ୍ ଅଫ୍ ଆପ୍ଲିକେଣ୍ଟ ଆସିଯାଉଛି ଏବଂ ନମ୍ବର ଅଫ୍ ଡେଜ୍, ଆପଣ କେତେ ଦିନ କାମ କରିଛନ୍ତି ଓ କେଉଁ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ କାମ କରିଛନ୍ତି, ସେଇଟା ମଧ୍ୟ ଆସିଯାଉଛି। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ବର୍ତ୍ତମାନ ଏଠାରେ ଦେଖନ୍ତୁ friend, demand ID, name of the applicant, month and date of which employment requested ଏବଂ ନମ୍ବର ଅଫ୍ ଡେଜ୍, ଆପଣ କେତେ ଦିନ କାମ କରିଛନ୍ତି, କେଉଁ ଡେଟ୍ରୁ କାମ କରିଛନ୍ତି ଏବଂ କେଉଁଠାରେ କାମ କରିଛନ୍ତି, ସେଇଟା ମଧ୍ୟ ଆସିଯାଉଛି। ତାପରେ ଏଠାରେ ଦେଖନ୍ତୁ friend, number of the work name ଆସୁଛି। ତାପରେ କେଉଁ ଡେଟ୍ରେ ଆପଣ କାମ ଆରମ୍ଭ କରିଥିଲେ, ସେଟା ମଧ୍ୟ ଆସିଯାଉଛି। ଆଉ ଆପଣ କେଉଁ ଜାଗାରେ କାମ କରିଥିଲେ, ସେଟା ମଧ୍ୟ ଆସିଯାଉଛି। ତାପରେ ଏଠାରେ ଟୋଟାଲ୍ ଆମାଉଣ୍ଟ ୱାର୍କ ଡନ୍, ଆପଣ କେତେ ଟଙ୍କା ପାଇଛନ୍ତି, ସେଟା ମଧ୍ୟ ଆସିଯାଉଛି। ତାପରେ ଏଠାରେ ଦେଖନ୍ତୁ, ମାଷ୍ଟର ରୋଲ୍ ନମ୍ବର ଆସୁଛି। ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏହିଭଳିଆ ପେଜ୍ଟି ଆସିଯିବ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ମାଷ୍ଟର ରୋଲ୍ ୟୁଜ୍ ଏବଂ ଆମାଉଣ୍ଟ କେତେ ଆସିଛି, ସେଟା ମଧ୍ୟ ଆସିଯାଉଛି। ତାପରେ ଏଠାରେ ଦେଖନ୍ତୁ, ଗୋଟିଏ ଆମାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ ଏବଂ ମାଷ୍ଟର ରୋଲ୍ ନମ୍ବର, ଆପଣ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ କାମ କରିଥିଲେ ସେଟା ମଧ୍ୟ ଆସୁଛି। ତାପରେ ସ୍ୟାଙ୍କସନ୍ ଡେଟ୍ ଆସିଯାଉଛି। ତାପରେ ୱାର୍କ କୋଡ଼୍ ଆସୁଛି ଏବଂ ଆପଣ ୱାର୍କ ନେମ୍, ଆପଣ କେଉଁ ଜାଗାରେ କାମ କରିଥିଲେ ତା'ର ନାମ ମଧ୍ୟ ଆସିଯାଉଛି। ତାପରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଆପଣଙ୍କର ନାମ ଆସୁଛି ଏବଂ ଜବ୍ କାର୍ଡ଼ ନମ୍ବର ଆସିଯାଉଛି। ତାପରେ କାଷ୍ଟ ଆସୁଛି, ତାପରେ ଭିଲେଜ୍, ତାପରେ ଟୋଟାଲ୍ ଆଟେଣ୍ଡାନ୍ସ ଆସୁଛି। ତାପରେ ଆପଣ କେତେ ଦିନ କାମ କରିଥିଲେ ତା'ର ମେଜରମେଣ୍ଟ ଆସୁଛି। ତାପରେ ଆପଣ କେତେ ଟଙ୍କା ଟୋଟାଲ୍ କ୍ୟାସ୍ ପେମେଣ୍ଟ ପାଇଥିଲେ, ସେଟା ମଧ୍ୟ ଆସିଯାଉଛି। ତାପରେ ଆପଣ କେଉଁ ବ୍ୟାଙ୍କରେ ଖାତା ଅଛି, ସେଇ ବ୍ୟାଙ୍କର ନାମ ମଧ୍ୟ ଆସୁଛି ଏବଂ ସେଇ ବ୍ୟାଙ୍କର ବ୍ରାଞ୍ଚ ନେମ୍ ଆସୁଛି। ତାପରେ ବ୍ରାଞ୍ଚ କୋଡ଼୍, ଯେଉଁଟାକି IFSC code କୁହନ୍ତି, ସେଟା ମଧ୍ୟ ଆସିଯାଉଛି। ତାପରେ ଦେଖନ୍ତୁ, ଆପଣଙ୍କ କେଉଁ ଡେଟ୍ରେ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେଇଥିଲା, ସେଟା ମଧ୍ୟ ଆସିଯାଉଛି। ତ ଫ୍ରେଣ୍ଡ, ଆପଣମାନେ ଏଇଭଳି ଭାବରେ ନିଜର ମୋବାଇଲରେ ଆପଣ ଜବ୍ କାର୍ଡ଼ରେ କେତେ ଦିନ କାମ କରିଛନ୍ତି, କେଉଁ କେଉଁ କାମ କରିଛନ୍ତି ଏବଂ କେତେ ଟଙ୍କା ଇନକମ୍ କରିଛନ୍ତି, ଡିଟେଲ୍ ଜାଣିପାରିବେ। ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।